ଦିନେ ସେମାନଙ୍କ ସଂଗ୍ରାମରେ ଥରି ଉଠିଥିଲା ଇଂରେଜ ସରକାରଙ୍କ ଗାଦି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପୁରା ଗାଁ ଗୋରା ସାହେବଙ୍କ ବିରୋଧରେ ଲଢ଼ିଥିଲା। ଦେଶକୁ ପରାଧୀନତାର ଶିଙ୍କୁଳି ଖୋଲିବାରେ ଏମାନେ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ବୀର ଯବାନଙ୍କ ମାଟି ଥିଲା ନୟାଗଡ଼ ଜିଲ୍ଲା ନୂଆ ବ୍ଲକ ଥୁଆବାରୀ ଗାଁ। ପ୍ରଜା ଆନ୍ଦୋଳନଠୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ସବୁଥିରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଗ୍ରାମବାସୀ। ଗାଁର ପ୍ରାୟ 65 ଜଣ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଏହାଛଡ଼ା କିଛି ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଶହୀଦ ହୋଇଥିଲେ। ଆଜି ଏମାନଙ୍କ ବଳିଦାନକୁ ମନେ ପକାଉଛି ପୁରା ଦେଶ।
ଆମ ଗାଁ ଯାକ ପ୍ରାୟ ସମସ୍ତେ ଯାଇଥିଲେ। ସବୁ ଏକା ଏକା ଟାଇମ୍ରେ ନିଆଁ ଲଗେଇ ଆଉ ଗଣ୍ଡଗୋଳ କରିକି ସେ ଇଏ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରିକି ଆଉ ଆନନ୍ଦ ଚନ୍ଦ୍ର ସ୍ୱାଇଁକି ତାଙ୍କୁ ଲିଡ଼ର ବୋଲିକି କହିଲେ। ଲିଡ଼ର ବୋଲି କହିବାରେ ସିଏ ଏକଦମ ଆତ୍ମଗୋପନ ହେଇକି ପଳେଇଲେ।
ଆଜ୍ଞା, ଆମ ଗାଁ ଯେତେବେଳେ ସବୁ ଏଇ ଆନ୍ଦୋଳନରେ ଭାଗ ନେଇଥିଲେ, ଆମେ ଏଇ ଗାଁରେ ଜନ୍ମଗ୍ରହଣ କରିଛୁ, ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। କରିବା ସତ୍ତ୍ୱେ ଯେଉଁମାନେ ଶହୀଦ ହେଇଯାଇଥିଲେ, ସେଇମାନଙ୍କର ବର୍ତ୍ତମାନ ଆମେ ବାର୍ଷିକ ଉତ୍ସବ ଅକ୍ଟୋବର 10ରେ ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି।
ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏହି ଗାଁର ସମସ୍ତ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। କିଛି ସଂଗ୍ରାମୀଙ୍କ ଡରରେ ଥରହର ହୋଇଥିଲା ଗୋରା ସରକାର। ସେମାନଙ୍କୁ ଗିରଫ ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। ହେଲେ ଏସବୁକୁ ଖାତିର ନକରି ସ୍ୱାଧୀନତାର ସ୍ୱାଦ ପାଇଁ ଲଢ଼େଇ ଜାରି ରଖିଥିଲେ ବୀର ସଂଗ୍ରାମୀ।
ଯେତେବେଳେ ପ୍ରଜାମଣ୍ଡଳ ମେଳି ହେଲା 1936 ମସିହାରେ, ସେତେବେଳେ ଆମର ଏଠି ଯେଉଁ ଆନନ୍ଦଚନ୍ଦ୍ର ସ୍ୱାଇଁ ଥିଲେ, ସିଏ ପ୍ରତ୍ୟେକ ଲୋକଙ୍କୁ ମେଳେଇ ଏ ପ୍ରଜାମଣ୍ଡଳ ମେଳିକି ଆନ୍ଦୋଳନ କରିଥିଲେ। ମାନେ ଲିଡରକୁ ନାଚିବା ଉଦ୍ଦେଶ୍ୟରେ ଗଲାବେଳେ ଯିଏକି ଆନନ୍ଦଚନ୍ଦ୍ର ସ୍ୱାଇଁ, ତାପରେ ସେ କଷ୍ଟିଟାକୁ ସେଠି ପେଟରେ ଗୁଳି ବାଜି ଶହୀଦ ହେଇଗଲେ।
ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛେ। ଭାରତ ମା ପାଇଁ ସଂଘର୍ଷ କରି ସେ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।